କୁଜଙ୍ଗକୁ ମିଳିଲା ଏନ୍ଏସି ମାନ୍ୟତା, ଘୋଷଣା କଲେ ରାଜ୍ୟ ସରକାର। ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ହୋଇଥିବା 22ଟି ନୂଆ ଏନ୍ଏସି ମଧ୍ୟରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ରହିଛି। ପ୍ରଥମ ପର୍ଯ୍ୟାୟରେ ଘୋଷିତ 35ଟି ସ୍ଥାନ ମଧ୍ୟରେ କୁଜଙ୍ଗର ନାଁ ନଥିଲା। ଏହାର ପ୍ରତିବାଦ କରି ଗତ 2 ତାରିଖରେ ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ ପକ୍ଷରୁ କୁଜଙ୍ଗ ବନ୍ଦ ଡାକରା ଦିଆଯାଇଥିଲା। ଆଞ୍ଚଳିକ ସଚେତନ ନାଗରିକ ମଞ୍ଚର ଆବାହକ ରଘୁନାଥ ସାହୁଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରାକୁ କୁଜଙ୍ଗ ଓକିଲ ସଂଘ, କୁଜଙ୍ଗ ପ୍ରେସ୍ କ୍ଲବ, ବ୍ୟବସାୟୀ ସଂଘ ସମେତ ଅନେକ ସଂଗଠନ ସମର୍ଥନ ଦେଇଥିଲେ। ଉକ୍ତ ଆନ୍ଦୋଳନ ସଫଳ ହୋଇଥିବା ଓ କୁଜଙ୍ଗ ଏନ୍ଏସି ମାନ୍ୟତା ପାଇଥିବା ଦର୍ଶାଇ ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏଥିସହ କୁଜଙ୍ଗର ବ୍ୟବସାୟୀ, ଓକିଲ, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ବାଜା ବଜାଇ, ବାଣ ଫୁଟାଇ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନିଜ ନିଜ ଭିତରେ ମିଠା ଖୁଆଇଥିଲେ। ଏହାସହ ସମସ୍ତେ କୁଜଙ୍ଗ ତହସିଲଦାରଙ୍କୁ ଭେଟି କୃତଜ୍ଞତା ଜଣାଇଥିଲେ। ଶେଷରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପହଞ୍ଚି କୃତଜ୍ଞତା ଜଣାଇବା ସହ ଏହା କୁଜଙ୍ଗ ନାଗରିକମାନଙ୍କ ବିଜୟ ହୋଇଛି କହି ସବୁ ଶ୍ରେୟ ଆଞ୍ଚଳିକ ସଚେତନ ନାଗରିକ ମଞ୍ଚର ଆବାହକ ତଥା କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ରଘୁନାଥଙ୍କ ସାହୁଙ୍କୁ ଦିଆଯାଇଛି ବୋଲି ମତ ପ୍ରକାଶ କରିଥିଲେ।
ପାନ ପୁରେଇଛି।
ଚଳିବ, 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 ଆସ। ଦିଅ, ଦିଅ, ଦିଅ ଗୋଟେ ଦିଅ, ଦିଟା ଦିଅ। ଆଚ୍ଛା।
ଏନ୍ ଡି ଯାଦବ, ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ।
ଆଜି ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି ଯେ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇଛି, କ'ଣ କହିବେ?
ରାଜ୍ୟ ସରକାର କୁଜଙ୍ଗକୁ ଯେଉଁଭଳିଆ ଅବହେଳିତ କରିଥିଲେ, ପ୍ରଥମ ଦଫାରେ ଯେଉଁ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇନଥିଲା, ତାର ଯେଉଁ ପ୍ରତିବାଦ କୁଜଙ୍ଗରେ ଗତ ଯେଉଁ ଶନିବାର ଦିନ ଆମେ କୁଜଙ୍ଗ ବନ୍ଦ କରୁଥିଲୁ ଏନ୍ଏସି ଡାକରା ପାଇଁ। ଏଥିରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କୁଜଙ୍ଗ ପ୍ରେସ୍ କ୍ଲବ, ପାରାଦ୍ୱୀପ ଯେଉଁ ପ୍ରେସ୍ କ୍ଲବ, ଯେଉଁ ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କୁଜଙ୍ଗର ଆନ୍ଦୋଳନକୁ ଯେଉଁ ସରକାର ନିକଟରେ ପହଞ୍ଚାଇଛନ୍ତି, ଯେଉଁ ଆମର ଯେଉଁ ଦାବିକୁ ସରକାର ନିକଟରେ ଯେଉଁ ଆପଣମାନେ ଅବଗତ କରାଇଲେ, ଆଜି ଆମେ ତାର ଆଜି ଫଳ ପାଇଛୁ। କୁଜଙ୍ଗ ଏକ ଜାଗା ଏଇଟା, ମାନେ ପ୍ରକୃତ ଦେଖିବାକୁ ଗଲେ କୁଜଙ୍ଗ ଯେଉଁ ଅବହେଳିତ କରାଯାଇଥିଲା, ଯାହା ହଉ ସରକାର ବିଳମ୍ବ ହେଲେ ମଧ୍ୟ ଆଜି କୁଜଙ୍ଗକୁ ଏନ୍ଏସି ଘୋଷଣା କରିଛନ୍ତି।
ତେଣୁ ମୁଁ ସର୍ବପ୍ରଥମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, 5ଟି ସଚିବ ମାନେ ବିକେ ପାଣ୍ଡିଆନ ମଧ୍ୟ ଧନ୍ୟବାଦ ଦେବି ଏବଂ ସ୍ଥାନୀୟ ବିଧାୟକ ସମ୍ବିତ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ବିଳମ୍ବରେ ହେଲେ ମଧ୍ୟ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇଛି, ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏବଂ କୁଜଙ୍ଗର ସମସ୍ତ ବଣିକ ସଂଘ ହେଉ, ଆପଣ କୁଜଙ୍ଗ ଓକିଲ ସଂଘ ହେଉ, କୁଜଙ୍ଗ ସଚେତନ ନାଗରିକ ସଂଘ ହେଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ କୁଜଙ୍ଗ ଏନ୍ଏସି ଘୋଷଣା କରାଯାଇଛି, ଆଜି କୁଜଙ୍ଗରେ ଏକ ମାହୋଲ ସୃଷ୍ଟି କରାଯାଇଛି। ଧନ୍ୟବାଦ।
ମୁଁ ଅରୁଣ ପ୍ରସାଦ ମହାନ୍ତି, କୁଜଙ୍ଗ ବିଜୁ ଯୁବ ଜନତା ଦଳର ସଭାପତି।
ଆଜି କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇଛି, କେମିତି କ'ଣ ଆଜି?
ଆଜି କୁଜଙ୍ଗ ଗୋଟେ ଉତ୍ସବ ମୁଖର ହେଇଛି। ଯେହେତୁ କୁଜଙ୍ଗ ଏନ୍ଏସି ମାନ୍ୟତା ପାଇଛି, କୁଜଙ୍ଗବାସୀମାନେ ବହୁତ ଖୁସି ଏବଂ କୁଜଙ୍ଗବାସୀମାନେ ବହୁତ ଆନନ୍ଦିତ ଏ ଏନ୍ଏସି ପାଇଁ।
ଏନ୍ଏସି ଘୋଷଣା କରାଯାଇଛି ଏବଂ କାହାକୁ ଆପଣ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର 5ଟି ଅଧ୍ୟକ୍ଷ ଯେ ଭି କେ ପାଣ୍ଡିଆନ ସାର୍ଙ୍କୁ, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ କୁଜଙ୍ଗବାସୀ, ବ୍ୟବସାୟୀ ସଂଘ ଯେଉଁମାନେ ସାହାଯ୍ୟ କରିଥିଲେ ଏବଂ ଯେଉଁମାନେ ଏ ଏନ୍ଏସି ପାଇଁ ଦାବିଦାର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ଏନ୍ଏସିର ଯିଏ ମୁଖ୍ୟ ପୁରୋଧା ରଘୁନାଥ ସାହୁଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ଯେ ରଘୁନାଥ ସାହୁ ଯିଏକି ଏନ୍ଏସି ପାଇଁ ଗୋଟେ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନରେ ସମସ୍ତେ ସାମିଲ ହୋଇଥିଲେ ଏବଂ କୁଜଙ୍ଗର ସମସ୍ତ ବ୍ୟବସାୟୀ ସଂଘ, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୁଁ ମୋ ତରଫରୁ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ସମସ୍ତଙ୍କୁ ସାଧୁବାଦ ଦେଉଛି ଯେ ରଘୁନାଥ ସାହୁ ଏ ଆନ୍ଦୋଳନ କରି ଆଜି ଗୋଟିଏ ସଫଳତାର ଶିଖ ନେଇଛନ୍ତି। କୁଜଙ୍ଗ ଗୋଟେ ଏନ୍ଏସି ହେଇଛି, ଆ ଦ୍ୱାରା ଆଉ ଅଧିକ ଆନନ୍ଦିତ ଆଉ କୁଜଙ୍ଗବାସୀ ହେଇପାରିବେନି।
ଆଜି ଅଞ୍ଚଳ ପାଇଁ ଅତ୍ୟନ୍ତ ଗୌରବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁଜଙ୍ଗକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ଏବଂ ଚାରିଟି ପଞ୍ଚାୟତ ଆ ଭିତରେ ସଂଲଗ୍ନ ହେଉଛି, ଯଥା ବାଗେଇ, କୁଜଙ୍ଗ, ବାଲିଆ ଏବଂ ମଙ୍ଗରାଜପୁର ଏବଂ ଗୋପିଆଗୁଦ ପଞ୍ଚାୟତର ଦୁଇଟି ଗାଁ। ତେଣୁ ଏଠି ସମସ୍ତ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ଆନ୍ଦୋଳନ ସଫଳ ହେଇଛି ଏବଂ ତାଙ୍କର ଡାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ତ୍ୱରିତ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ ବୁଦ୍ଧିଜୀବୀ ଏବଂ ବିଶେଷ କରି ରଘୁନାଥ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ କୁଜଙ୍ଗ ଅଞ୍ଚଳକୁ କେମିତି ଗୋଟିଏ ବହୁତ ସୁନ୍ଦର ଏନ୍ଏସିରେ ପରିଣତ କରାଯିବ, 2-3 ବର୍ଷ ଭିତରେ ଏ ସମଗ୍ର ଅଞ୍ଚଳ ଦେଖିବ କୁଜଙ୍ଗ କେମିତି, କାରଣ ଆପଣମାନେ ଜାଣିଛନ୍ତି ପାରାଦ୍ୱୀପର ମୁଖଶାଳା ହେଲା କୁଜଙ୍ଗ। ତେଣୁ କୁଜଙ୍ଗକୁ କେମିତି ଗୋଟିଏ ଭବ୍ୟ ରୂପ ଦିଆଯିବ ସେ ବାବଦରେ ନକ୍ସା ପ୍ରସ୍ତୁତ ହେଉଛି। ଏବଂ ଯେଉଁଟା ଆମର ସବୁଠାରୁ ବଡ଼ ବାଧକ ଥିଲା ମେଡ଼ିକାଲ ରୋଡ଼, ତ ବର୍ତ୍ତମାନ ଏଡିଏମ୍ କଥା ଦେଇଛନ୍ତି, ବର୍ତ୍ତମାନ ଆମର ଆର୍ଏମ୍ସି ଘର ଉପରେ ଆହୁରି 48ଟା ଘର ହେବ। ତେଣୁ ମେଡ଼ିକାଲ ଗଲାବେଳକୁ ବାଁ ପଟ ଯେତିକି ଦୋକାନ ଘର ଅଛି ସେମାନେ ବର୍ତ୍ତମାନ ପଇସା ଡିପୋଜିଟ୍ କଲେଣି, ସେମାନେ ସେଠିକି ଉଠିଯିବେ, ତ ବାଁ ପଟ ଘର ସଫା ହେଇଯିବ। ଡାହାଣ ପଟେ ଯେତିକି ଦୋକାନ ଘର ଅଛି ତାଙ୍କ ପାଇଁ ଗୋଟେ ନକ୍ସା ପ୍ରସ୍ତୁତ ହେଇଛି। ପୂର୍ବତନ ତହସିଲଦାର ଥିଲାବେଳେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରୁଥିଲୁ 3 ମାଲାର ଘର, ସେ ମଧ୍ୟ ଇଲେକ୍ସନ୍ ପରେ ପରେ ସେ କାମ ଆରମ୍ଭ ହେଇଯିବ। ସେଟା ଉଚ୍ଛେଦ ହେଲା ପରେ ଆପଣ ଦେଖିବେ ଗୋଟେ ଡବଲ ରୋଡ଼ ମେନ୍ ରୋଡ଼ ସେପଟେ ଯିବ, ଗୋଟେ ମେନ୍ ଡବଲ ରୋଡ଼ ଯିବ ସେପଟେ, ଯେଉଁଥିପାଇଁ ଆମର ଆମ୍ବୁଲାନ୍ସ ଆଉ ଏସବୁ ଜିନିଷ ଯିବା ପାଇଁ କିଛି ଅସୁବିଧା ହେବ ନାହିଁ। ଏବଂ ଗୋଟେ ଡ୍ରେନେଜ୍ ପ୍ୟାକେଜ୍ ମଧ୍ୟ ଆସୁଛି, ଯେଉଁ ଡ୍ରେନେଜ୍ ପ୍ୟାକେଜ୍ ଅଧା ପନ୍ତରିଆ ହେଇକି ଅଛି। ଆମର ବଜାର ସବୁଯାକ ପାଣି ଯାଇ ପହଞ୍ଚୁଛି କେଉଁଠି, ସ୍କୁଲ ପାଖରେ ଯେଉଁ ଅଛି ପୋଖରୀଟି, କିନ୍ତୁ ସେଠି ଆମେ ଆଉ ଗୋଟେ କଲଭର୍ଟ ତିଆରି କରିସାରିଛୁ। ବିବି ହାଇସ୍କୁଲର ପାଚେରୀ କଡ଼ ଦେଇକି ସେ ପାଣି ସବୁଯାକ ବାଲିଆ ନଈରେ ପକାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଯେଉଁ ଦୁଇଟି ସବୁଠାରୁ ବଡ଼ ବାଧକ ଥିଲା। ଏବଂ ମେଲଣ ପଡ଼ିଆରେ ଯେତିକି ପରିବା ଦୋକାନୀ ଅଛନ୍ତି ତାଙ୍କ ପାଇଁ ଗୋଟେ ଭଣ୍ଡୁଆ ପୋଲ ସେପଟେ ଗୋଟେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଉଛି। ଯେହେତୁ ସେଠି ପରିବା ବିକ୍ରି କରୁଛନ୍ତି, ସେ ଏରିଆଟା ଅତ୍ୟନ୍ତ ଅପରିଷ୍କାର ହେଇଯାଇଛି, ତେଣୁ ସେମାନେ ମଧ୍ୟ ସେଠୁ ଉଠିଯିବେ। ତେଣୁ ଏସବୁ କରିବା ପଛରେ ଉଦ୍ଦେଶ୍ୟ ରହୁଛି କେମିତି ଗୋଟେ ସୁନ୍ଦର କୁଜଙ୍ଗଟା, କୁଜଙ୍ଗ ଅଞ୍ଚଳକୁ କେମିତି ସୁନ୍ଦର ଭାବେ ଗଢ଼ି ତୋଳିବା, ସେ ହେଲା କଥା, ବେଶୀ କଥା। ଗୋଟେ ସୁନ୍ଦର ପାର୍କ ମଧ୍ୟ ଆଗକୁ ଆଗାମୀ ଦିନରେ ଆସୁଛି, 40 ଲକ୍ଷ ଟଙ୍କା ପଇସା ଅଲରେଡ଼ି ଅଛି, କିନ୍ତୁ ସେଠି ବର୍ତ୍ତମାନ ତହସିଲଦାର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଡିମାର୍କେସନ୍ ଦେଇନାହାନ୍ତି। ଯେଉଁଦିନ ଡିମାର୍କେସନ୍ ଦେବେ ସେ କାମ ଆରମ୍ଭ ମଧ୍ୟ ହେଇଯିବ, ଆମେ ତା ମଧ୍ୟ କରିବା ପାଇଁ ଯାଉଛୁ। ଧନ୍ୟବାଦ।
କୁଜଙ୍ଗ ସଚେତନ ମଞ୍ଚର ନାଗରିକ ମଞ୍ଚର ମୁଁ ଆବାହକ ଅଛି। କୁଜଙ୍ଗର 50ରୁ ଉର୍ଦ୍ଧ୍ୱ ସଂଗଠନ, ଦୀର୍ଘ 15 ଦିନ ହେଲା ଦାବି କରି ଆସୁଥିଲେ କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ପାଇଁ। ଆମେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ରାଜ୍ୟର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ଏଥିସହିତ କୁଜଙ୍ଗବାସୀ, କୁଜଙ୍ଗର 7ଟି ବ୍ୟବସାୟୀ ସଂଘ, କୁଜଙ୍ଗର ଓକିଲ ସଂଘ, କୁଜଙ୍ଗର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଉର୍ଦ୍ଧ୍ୱରେ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ କର୍ମୀ ଏକ ହୋଇ କୁଜଙ୍ଗବାସୀ ଆମେ ଗତ ଶନିବାର ଦିନ ବଜାର ବନ୍ଦ କରିଥିଲୁ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଇଥିଲୁ। ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ। 2 ଦିନ ତଳେ 5ଟି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ କମିଟି, ଯାଞ୍ଚ କମିଟି କୁଜଙ୍ଗ ଆସିଥିଲା। କୁଜଙ୍ଗ ତହସିଲଦାର, କୁଜଙ୍ଗ ବିଡିଓ ଏବଂ କୁଜଙ୍ଗର ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କ ସହିତ ଆଲୋଚନା କରିଥିଲେ ଯାଞ୍ଚ କମିଟି ଏବଂ କୁଜଙ୍ଗର ନକ୍ସା ମଧ୍ୟ ନେଇଥିଲେ, କୁଜଙ୍ଗର ପପୁଲେସନ୍ ନେଇଥିଲେ, କୁଜଙ୍ଗର ରୋଜଗାର କେତେ ତାକୁ ମଧ୍ୟ ନିଜେ ଅଙ୍କନ କରିକି ନେଇଥିଲେ। ଏବଂ ସେ ମଧ୍ୟ ଆମକୁ କହିଥିଲେ ଯେ କୁଜଙ୍ଗର ଯେଉଁ 5ଟି ପଞ୍ଚାୟତ, ବାଲିଆ, ବାଗୋଇ, ଆମର ମଙ୍ଗରାଜପୁର ଆଉ ପ୍ରପର ହେଡ଼କ୍ୱାର୍ଟର କୁଜଙ୍ଗ ଆଉ ଗୋପିଆକୁଦୁ, ଏ ଯେଉଁ 5ଟି ପଞ୍ଚାୟତ ଆମେ ପ୍ରସ୍ତାବ ଦେଇଥିଲୁ, 5 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ପପୁଲେସନ୍ ଅଛି ତାକୁ ସେ ତନଖିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ପଞ୍ଚାୟତର ସରପଞ୍ଚମାନେ ରେଜୁଲେସନ୍ କରିବା ପାଇଁ ସମସ୍ତ ସରପଞ୍ଚମାନେ ସହମତି ପ୍ରକାଶ କରିଛନ୍ତି। ଏବଂ ସେଥିପାଇଁ ମଧ୍ୟ ଆମେ ଲିଖିତ ଭାବରେ ସରକାରଙ୍କୁ ଜଣେଇଛୁ ଯେ ଆମେ ସମସ୍ତେ ଏକମତ ଅଛୁ, ଏକ ସ୍ୱରରେ ଦାବି କରୁଛୁ ଏନ୍ଏସି ଘୋଷଣା କରନ୍ତୁ ସରକାର। ଆଉ ଖୁସିର କଥା, ଆଜି ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେଇଛି କୁଜଙ୍ଗରେ। କୁଜଙ୍ଗର ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଆଜି ସମସ୍ତେ ଜ୍ଞାପନ କରୁଛନ୍ତି, ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଏଥିସହିତ ଆମର ପ୍ରିୟ ବିଧାୟକ ମଧ୍ୟ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ସରକାର ଯେଉଁ ସହଯୋଗ କରିଛନ୍ତି, ସେ ସହଯୋଗ ଆଜି କୁଜଙ୍ଗବାସୀ କେବେ ଋଣ ଶୁଝିପାରିବେ ନାହିଁ। କାରଣ ଆପଣମାନଙ୍କ ଯୋଗୁଁ ଆଜି ସରକାର, ରାଜ୍ୟ ସରକାରଙ୍କ ଯୋଗୁଁ କୁଜଙ୍ଗ ଆଜି ଏକ ନୂଆ ରୂପରେଖ ନେବାକୁ ଯାଉଛି, ନୂଆ ରୂପରେଖ ନେବାକୁ ଯାଉଛି ଆଜି କୁଜଙ୍ଗ ଏନ୍ଏସି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।